ମାୟା ବଳରେ ସବୁ କଥା ଜାଣିପାରୁଛି ଆଜ୍ଞା।
ନୀଳ, ତେବେ ମୁଁ ବି ମାୟାବୀ କରିବି।
ଆଜ୍ଞା। ଆଜ୍ଞା, ଆପଣ ବି ମାୟା କରନ୍ତୁ ଆଜ୍ଞା।
ସତେ ନା?
ହଁ, ଆଉ।
ଆଚ୍ଛା ନିର୍ଲଜି, ଏ ବାଡ଼ି ମୁଁ ପକେଇ ଦଉଛି, ତମ ସହିତ ସାକ୍ଷାତ କର।
ପଇସାଟା ମଣ୍ଡା ଦିହରେ ମାରିଦବା, ମଣ୍ଡା ଦିହରେ ମାରିବା ଦିହ ପଇସାଟା।
ମହାରାଜାଙ୍କ ଆଗରେ ନାହିଁ ବାଡ଼ିଏ।
କଣ କହିଲୁ ନୀଳ?
ଆଜ୍ଞା।
ମହାରାଜାଙ୍କ ଆଗରେ ନାହିଁ ବାଡ଼ି?
ଆପଣ ମନା କଲେ କହିବାକୁ।
ଅଜବରୁ, ଏ ବାଡ଼ି ମୁଁ ପକେଇ ଦଉଛି, ତୁ ମୋ ସହିତ ସାକ୍ଷାତ କର।
ବୁଢୀ, ମହାରାଜାଙ୍କ ପଛରେ ଅଛି ବାଡ଼ି।
ଏ ନୀଳ, ତୁ କାହାର?
ଆଜ୍ଞା। ଆପଣଙ୍କର।
ମୋର ନା ବୁଢ଼ୀ?
ନା, ଆପଣଙ୍କ।
କଣ କହିଲ ବୁଢ଼ୀ କି?
ବୁଢୀ ମୁଁ କହିଲି ମହାରାଜ, ଆଗ ପାଟି ଆମ ପାଟି କହିଦେଇଛି।
ହୁଁ।
ଆଉ
ଆଚ୍ଛା ବୁଢ଼ୀ, ଏ ବାଡ଼ି ମୁଁ ପକେଇ ଦଉଛି, ତୁ ମୋ ସହିତ ସାକ୍ଷାତ କର।
ଚାଲେ ବୁଢ଼ୀ, ମୁଁ ବି ବାଡ଼ି ପକେଇ ଦଉଛି, ଚାଲେ।
ଏ ନିର୍ଲଜ୍ଜ କଣ କହିଲା ଶୁଣିଲୁ ତ?
ଆଜ୍ଞା।
ଚାନ୍ଦ ସୌଦାଗରକୁ ମୁଣ୍ଡ କରିକି ଆଣି ପୁଣି ନିର୍ଲଜ୍ଜ ପାଦରେ କରିବ ଅର୍ପଣ। ଏ ନୀଳ, ଉଠା ବାଡ଼ି।
ଉଠିଛି ବାଡ଼ି।
ଧର ବୁଢ଼ୀ।
ଆଜ୍ଞା।
ମନ ହୋଇ ପର।
ଜୟ।
ଜୟ ଶିବ ଶମ୍ଭୁ ହର ଗୌରୀ।
ଜୟ ଭଗବାନ।
ଜୟ ଜୟ ଶିବ ଶମ୍ଭୁ ହର।
ଆଜ୍ଞା।
ଧର ନିର୍ଲଜ୍ଜକୁ।
ଆଜ୍ଞା।
ଜୟ ଏ ନୀଳ, ଶୀଘ୍ର ଧର।
ଆଜ୍ଞା।
ଜୟ ଜୟ ଶିବ ଶମ୍ଭୁ ହର ଗୌରୀ।
ଦୂର ପଳେଇ ଯିବୁନି ଲୁଚି। ଯୋଉସ୍ଥଳେ ପାତାଳ ସେଇଠାରେ ଲୁଚି ରହିବୁ, ମୁଁ ତୋତେ ଖୋଜି ବାହାର କରିବି।
ମାରିବ
ହଁ, ମୁଁ ତୋତେ ଖୋଜି ବାହାର କରିବି।